ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ବର୍ତ୍ତମାନ ତ ଆମର ସଂକୀର୍ତ୍ତନ ଜାରି ଥିଲା। ବର୍ତ୍ତମାନ ଭାଇମାନେ ତ ଆମ ଗହଣରେ ବସିଛନ୍ତି। ଆଉ ପରିଚୟ ମିଶିକି ମୁଁ ଦେବି ମୋ ଅଗଣିତ ଦର୍ଶକ ଓଡ଼ିଶାବାସୀ ଆଣ୍ଡ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମରେ କୋଟି ନମସ୍କାର। ଆଉ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ବଢ଼ିଆ ଅଛି। ଆଉ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଯିଏକି ଆପଣଙ୍କୁ ଆଗରୁ ତ ଅପଲୋଡ଼ କରିଛି, ଦେଖିଛନ୍ତି, ଗାୟକ ବାଣୀହଂସ ପ୍ରହ୍ଲାଦ ସାହୁ। ଆଉ ତ ଆଉ ଜଣେ ଅଛନ୍ତି ଆମର ପାଳିଆ, ଯିଏକି ଭାଇରାଲ ହେଇଛନ୍ତି ବର୍ତ୍ତମାନ, ଅଗଣିତ ଦର୍ଶକ ବି କ୍ୟୁଟ୍ ବଢ଼ିଆ କହିଛନ୍ତି, ଆମର ବଳଭଦ୍ର ଜେନା। ଆଉ ଭାଇ ଜଣେ ବାୟକ ଯିଏ ଭାଇ ଅଛନ୍ତି ଆମର ମୋ ଗହଣରେ ବର୍ତ୍ତମାନ। ଆଉ ଟିକେ ଆଗକୁ ଆସ। ଆଉ କ'ଣ ଭାଇ ଆପଣଙ୍କ ନାଁ? କରୁଣାକର ରାଉତ। ଆଜି ତାଙ୍କମାନଙ୍କଠୁ କିଛି ଡାଟା ନେବା। ଆଉ ଇଏ ତ ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ପ୍ରଥମରେ ଗାୟକ ମହେଶଙ୍କୁ ମୁଁ କହିବି କିଛି ଅଗଣିତ ଦର୍ଶକ ପାଇଁ, ଓଡ଼ିଶାବାସୀ ଯେଉଁ 4.5 କୋଟି ଓଡ଼ିଶାରେ ଅଗଣିତ ଦର୍ଶକ ଅଛନ୍ତି, ତାଙ୍କୁ କ'ଣ କହିବ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ। ସମଗ୍ର ଓଡ଼ିଶାବାସୀଙ୍କର ସେଇ ଜଗତର ପିତା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ, ଚଲାପଥକୁ ସୀମିତ କରନ୍ତୁ। ଆଉ ସମସ୍ତ ଓଡ଼ିଶାବାସୀ ଆମ କଳାକାର ଜଗତକୁ ଏମିତି ଆଗ୍ରହ କରିଥାନ୍ତୁ। ମୁଁ ଗାୟକ ପ୍ରହ୍ଲାଦ ସାହୁ, ଘର ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟାଙ୍ଗି ଅନ୍ତର୍ଗତ ପାରିବରଡ଼। ଗାଇବାର ଶିଖିବାର 18 ବର୍ଷ ହେଲା। ଯାହା ହଉ, ଆପଣମାନଙ୍କର ଓଡ଼ିଶା ସମଗ୍ର ଦର୍ଶକମାନଙ୍କର ଆଗ୍ରହ ଅନୁକ୍ରମେ ମୋର କଳାର ଉନ୍ନତ ହେଇ ଚାଲିଛି। ଆଗାମୀ ଭବିଷ୍ୟତରେ ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଳାର ଉତ୍ସାହ ହେଉ, ଏତିକି କହି ବକ୍ତବ୍ୟକୁ ସାର।
ବହୁତ କ୍ୟୁଟ୍ କଥା କହିଛନ୍ତି ଭାଇ ଗାୟକ ମହାଶୟ। ବର୍ତ୍ତମାନ ଯେଉଁ ପାଳିଆ ବର୍ତ୍ତମାନ ଅଛନ୍ତି ଆମ ଗହଣରେ, ମୁଁ ପାଳିଆ ମହାଶୟଙ୍କୁ ପଚାରିବି, ବର୍ତ୍ତମାନ କ'ଣ କହିବେ ଓଡ଼ିଶାବାସୀଙ୍କୁ? ଆପଣ ତ ବହୁତ ଭାଇରାଲ ହେଇଯାଇଛନ୍ତି, କ୍ୟୁଟ୍। ବର୍ତ୍ତମାନ ପାଳିଆ ବଳଭଦ୍ର ଜେନା ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଲୋକମାନେ ବର୍ତ୍ତମାନ ଫୋନ୍ କରୁଛନ୍ତି ରାତି ଦିନ। ଏବେ 50 କଲ୍ ଆସିବଣି ବର୍ତ୍ତମାନ ମୋ ପାଖକୁ ଏଇ ସମସ୍ୟାରେ। ତେବେ କି ମୋ ଗହଣରେ ଯେତେବେଳେ ଅଛନ୍ତି, ମୁଁ ଭାଇଙ୍କି କହିବି, କ'ଣ କହିବ ଦର୍ଶକଙ୍କୁ?
କ'ଣ କହିବି? ମୁଁ ତ ଏମିତି ଗୋଟେ ପାଳିଆ, ସମସ୍ତେ କହନ୍ତି ମୂର୍ଖ ପାଳିଆ। ଆଉ ମୁଁ ବହୁତ ବହୁତ ଗାୟକଙ୍କ ହାତରେ ବୁଲୁଛି। ମୁଁ ଯାଉଛି, କ'ଣ ଟିକେ ଗାଉଛି, କ'ଣ ଟିକେ ଖୁସି କରୁଛି, ସମସ୍ତେ ମୋତେ ଭଲ ପାଉଛନ୍ତି। ମୁଁ ଆଉ କହିବି କ'ଣ? ଆଉ ମୁଁ ତ ସେଇ ପାଳିଆ ଜାଣିଛନ୍ତି, ସମସ୍ତେ କହନ୍ତି ବଳଭଦ୍ର, କିଏ କହେ ନାଇଁ ନାଇଁ ଗଣି, କିଏ କହେ ବଣି। ମୁଁ ସେଇ ପାଳିଆ, ସମସ୍ତଙ୍କ ହାତରେ ବୁଲୁଛି। ଆଉ କ'ଣ କହିବି? ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ହରି ବୋଲ।
ପ୍ରଭୁଙ୍କୁ ନାମରେ ଲାଷ୍ଟ ଏପିସୋଡ଼ ସରେଇ ଦେଇଛନ୍ତି। ଆଉ ଭାଇ ତ ଆମ ଗହଣରେ ମୁଁ କହିପାରିନଥିଲି, ପୂଜା କରୁଥିଲେ ବ୍ରାହ୍ମଣର ଭାଇ ଆନନ୍ଦ ଭାଇ, ସିଏ ବି ଜଣେ ପାଳିଆ ଅଛନ୍ତି ଆମ ଗହଣରେ। ଆଉ ମୁଁ ତ ଆଉ ଜଣଙ୍କୁ ଛାଡ଼ି ଦେଇଛି ବର୍ତ୍ତମାନ, ଯିଏକି ବାୟକ, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ବାୟକ ମହାଶୟ ବି ବଢ଼ିଆ କ୍ୟୁଟ୍ କାମ କରିଛନ୍ତି। ତାଙ୍କୁ କହିବି, କ'ଣ କହିବେ ଦର୍ଶକଙ୍କୁ?
କ'ଣ କହିବି ଭାଇ, ଗୁରୁଙ୍କ ଆଶୀର୍ବାଦରେ ଯାହା କିଛି ଗୁରୁଙ୍କର ଦୟା ହେଲା, ସେୟା ଟିକେ ପରିବେଷଣ କରୁଛି। ଆଉ ମୋ ନାଁ କରୁଣାକର ରାଉତ।
କେତେ ବର୍ଷ ହେଲା ଆପଣ ବର୍ତ୍ତମାନ କଳାରେ ଅଛନ୍ତି?
20 ବର୍ଷ ହେବ।
20 ବର୍ଷ।
20 ବର୍ଷ ହେଲା ବଜାଉଛି।
ବୟସରୁ ଆପଣ ଏଇ ବର୍ତ୍ତମାନ କଳା ସଂସ୍ଥା ଆଉ ବାଜା ଶିଖିଲେ?
ମୁଁ ଯାହାହେଲେ 18 ବର୍ଷରୁ ଷ୍ଟାର୍ଟ କରିଛି।
18 ବର୍ଷରୁ ଆପଣ ବାଦ୍ୟ କାମ କଲେ?
ଆଜ୍ଞା।
ଆଚ୍ଛା, ଏମିତି ଜାରି ରଖିଥାଉ। ଆଉ ଦର୍ଶକକୁ କ'ଣ କହିବ? ବର୍ତ୍ତମାନ ତ ଲାଷ୍ଟ ରଜ ଆଜି।
କ'ଣ କରିବା, ଆଉ ମୋ ଘର ହେଉଛି ଆଜ୍ଞା ଖଣ୍ଡପଡ଼ା ପାଖରେ, ଭାପୁର ପାଖରେ ନିମାଣି। ମୋ ଗୁରୁ ଗାଁରେ ମଙ୍ଗରାଜ ସ୍ୱାଇଁ, ସେଇଠି ପିଠା ଖାଇ ଧୀରସେର ଲେଙ୍କା, ତାଙ୍କ ଆଶୀର୍ବାଦରୁ ଯାହା ସେ ବାଦନ କରୁଛି।
ଆଉ ଆନନ୍ଦ ଭାଇ ତ ଆମ ଗହଣରେ ବର୍ତ୍ତମାନ ଅଛନ୍ତି। ଆଉ ପାଳିଆ ବର୍ତ୍ତମାନ ସେପଟେ ତ ବଳଭଦ୍ର ଜେନାକୁ ଆପଣ ଜାଣିଛନ୍ତି, ଆଉ ଜଣେ ପାଳିଆ ବର୍ତ୍ତମାନ ଆନନ୍ଦ ଭାଇ। ଆଉ ମୁଁ ଆନନ୍ଦ ଭାଇ କହିବି, କ'ଣ କହିବ ଦର୍ଶକକୁ ବର୍ତ୍ତମାନ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୋ ନାଁ ହେଉଛି ଆନନ୍ଦଚନ୍ଦ୍ର ରଣା, ଗ୍ରାମ ହେଉଛି କୋଟଣୀଶିଳା, ବ୍ଲକ ରଣପୁର, ନୟାଗଡ଼ ଡିଷ୍ଟ୍ରିକ୍ଟ। 1993 ମସିହାରେ ଏ କଳା ଜଗତକୁ ଆସିଲି। ବୟସ ହେଇଥିଲା 10 ବର୍ଷ ହେଇଥିଲା।
ପ୍ରଭୁଙ୍କ ଜଗନ୍ନାଥଙ୍କର, ସେ ନାରାୟଣ ଚୈତନ୍ୟ ଦେବଙ୍କର ଆଶୀର୍ବାଦ ଅଛି। ଗୁରୁ ହେଉଛନ୍ତି ବିଶ୍ୱନାଥ ସାହୁ, ଗ୍ରାମ ହେଉଛି କୋଟଣୀଶିଳା। ଆଜିକି 28 ବର୍ଷ ହେଇଗଲା ଏ କଳା ଜଗତରେ ବୁଲିବାର। ସେ ପ୍ରଭୁଙ୍କର କୃପା ଥାଉ, ଏମିତି ସାରା ଓଡ଼ିଶାରେ ବୁଲିଥାଉ, ମୁଁ ପ୍ରଭୁଙ୍କ ନାମ ନେଉଥାଉ, ଏତିକି କହିବି ଗନ୍ତବ୍ୟ ପଥରେ ବିଦାୟ ନେଉଛି। ଜୟ ଜଗନ୍ନାଥ ମହାପ୍ରଭୁ।
ମୁଁ କହିବାର କାରଣ ଯେ ତ ଆପଣମାନେ ଦେଖିଛନ୍ତି, ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ତ ମୋ ଚ୍ୟାନେଲ୍ ମାଧ୍ୟମରେ ବି ବହୁତ ଦର୍ଶକ ଦେଖି ସାରିଲେଣି। ମୁଁ କହିବି ଭାଇଙ୍କି ଗୋଟେ ଶ୍ଲୋକ କୁହନ୍ତୁ ଦର୍ଶକ, ଗୋଟେ ଶ୍ଲୋକ, କିଛି ଗୋଟେ ଶ୍ଲୋକ ଆପଣଙ୍କ ବାଦ୍ୟ ଉପରେ କିଛି ଶ୍ଲୋକ।
ବାଗ୍ଦେବତା ଚରିତ ଚିତ୍ତମ ଚିତ୍ତ ସଦ୍ମା ପଦ୍ମାବତୀ ଚରଣ ଚାଳଣಂ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତିକେଳି କଥା ସମେତମେତಂ କରତି ଜୟଦେବ କବି ପ୍ରବନ୍ଧ, କବି ପ୍ରବନ୍ଧ, କବି ପ୍ରବନ୍ଧ।
ଗୋଟେ ବଢ଼ିଆ ଶ୍ଲୋକ ଗାଇଲେ, ବାଦ୍ୟ ଶ୍ଲୋକ। ଆଉ ଭାଇକି କହିବି ଆଉ ଶ୍ଲୋକ ଗୋଟେ ଦର୍ଶକଙ୍କୁ ଟିକେ ଶୁଣା।
ନୀଳାଦ୍ରେ କନ୍ଦରା ନନ୍ଦୀ ମନ୍ଦାରଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ମୋହ ଧ୍ୟାୟ ବ୍ରହ୍ମାଣ୍ଡନାଥ ନୀଳ ନିନ୍ଦିତ ତନୁ ରତନ ସିଂହାସନସ୍ତଉ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିର ତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷେ କାମପାଳ ଧବଳ ବରତନୁ ଲାଙ୍ଗଳ ଯସ୍ୟ ପାଣୌ ଶ୍ରୀଲକ୍ଷ୍ମୀ ରେବତୀ ଚ ପରିବସତୁ ସଦା ବ୍ରହ୍ମଦାର ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ। ଯାହା ହଉ, କଳାକାର ଜୀବନ ଭିତରେ ଆଜକୁ 18 ବର୍ଷ ମୋର ଗୁରୁ, ପ୍ରଥମ ଗୁରୁ ଦୈତାରୀ ବାରିକ ମହୋଦୟ, ଦ୍ୱିତୀୟରେ ଗୁରୁଦେବ ହେଉଛନ୍ତି ଚଣ୍ଡେଶ୍ୱର, ନାଁ ହେଉଛି ବିଜୟ କୁମାର ମହାପାତ୍ର। ଦୁଇ ଜଣ ଗୁରୁ ହେଉଛନ୍ତି ମୋର, ଦୁଇ ଜଣ ବାୟକ। କୌଣସି ଗାୟକ ମୋର ଗୁରୁ ହୋଇନାହାନ୍ତି, କିନ୍ତୁ ଦୁଇ ଜଣ ବାୟକ ହେଉଛନ୍ତି ମୋର ଗୁରୁ। ପ୍ରଥମ ଜଣେ ଗୁରୁ ହେଉଛନ୍ତି ସଂକୀର୍ତ୍ତନ ବାୟକ ଦୈତାରୀ ବାରିକ ମହୋଦୟ, ସିଙ୍ଗରମା ଓଡ଼ିଶା ତାଙ୍କର ଘର। ଦ୍ୱିତୀୟ ଗୁରୁ ହେଉଛନ୍ତି ବିଜୟ ମହାପାତ୍ର, ଚଣ୍ଡେଶ୍ୱରରେ ତାଙ୍କର ବାସ। ତାଙ୍କର ଅସୀମ କରୁଣାରୁ ଆଜି ଅନେକ ପୁରପଲ୍ଲୀରେ ସମସ୍ତଙ୍କର ମୁଁ ଆଦରଣୀୟ ହୋଇପାରିଛି। ସେଇ ଗୁରୁମାନଙ୍କର ତାଙ୍କ ପାଦରେ ମୋର ଶତକୋଟି ଦଣ୍ଡବତ। ତାଙ୍କର ଆଶୀର୍ବାଦ ସଦା ସର୍ବଦା ଥାଉ, ସମସ୍ତଙ୍କର ମୁଁ ଏମିତି ଆଦରଣୀୟ ହେଉଥିବି। ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବହୁତ କ୍ୟୁଟ୍ ଗୋଟେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତାଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ତାଙ୍କରି ଗୋଟିଏ ଶ୍ଲୋକ ନିଶ୍ଚୟ ଗାଇକି ଆପଣମାନଙ୍କୁ ଶୁଣେଇଛନ୍ତି। ଆଉ ତ ଯେଉଁ ଅଛନ୍ତି ଭାଇ ଆମର ବଳଭଦ୍ର ଜେନା, ମୁଁ କ'ଣ କହିବି, ବର୍ତ୍ତମାନ ଲାଷ୍ଟ ଏପିସୋଡ଼ରେ ଆପଣଙ୍କ ମୁହଁରୁ ମୋର ଦର୍ଶକ, ଯେଉଁ ଅଗଣିତ ଦର୍ଶକକୁ ଆପଣ ଏତେ ଭଲ ପାଇବା ଦେଇଦେଇଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରେ, ମୁଁ ତ ଆଉ କିଛି କହିପାରୁନି। ଆପଣଙ୍କୁ କ'ଣ କହିବେ ଦର୍ଶକମାନଙ୍କୁ?
କ'ଣ କହିବି ଆଉ, ମୁଁ ତ କହିଛି ସବୁ। ମୁଁ ତ ଚାରିଆଡ଼େ ବୁଲେ, ମୋତେ କହନ୍ତି ସେ ଡାକ, ସେ ସାର୍ ଡାକନ୍ତି, ସେ ସାର୍ ଡାକନ୍ତି, ସବୁ ଡାକନ୍ତି। ଖାଲି ମୁଁ ଗୁରୁ।
ତମ ମୁହଁରୁ ଗୋଟେ କ୍ୟୁଟ୍ ଗୀତ ମୋର ଦରକାର।
ଗୀତ ଦରକାର।
ମାନେ ଦର୍ଶକ ଚାହୁଁଛନ୍ତି ଆପଣଙ୍କ ମୁହଁରୁ ଖାଲି କଣ୍ଠର ମାଉଲି ସରସ୍ୱତୀ ଆପଣଙ୍କ କଣ୍ଠରେ ବିଜେ କରୁଛନ୍ତି ବୋଲି ବର୍ତ୍ତମାନ ଅଗଣିତ ଦର୍ଶକ ବି ମୋ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି। ଭାଇମାନେ, ଯେଉଁ ଭାଇମାନେ କମେଣ୍ଟରେ ଦେଇଛନ୍ତି, ସେ ଭାଇମାନେ ବି ଆଜି ବରାବର ଜାଣିପାରୁଥିବେ ମାୟା ଭାଇ ବର୍ତ୍ତମାନ ଫେସ୍ ଟୁ ଫେସ୍ ବର୍ତ୍ତମାନ ବଳଭଦ୍ର ଜେନା, ଆପଣମାନେ ଯାହାକୁ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ସେଇ ଅଗଣିତ ଦର୍ଶକକୁ ଗୋଟେ କ୍ୟୁଟ୍ ଗୀତ।
ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ, ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶୋ କର ହେ ମୋତେ ବିଶ୍ୱ ବିହାରୀ। ଅଳପ ଚାହାଁ ମଳୟ ପରଶ ନ ପାଇ ପାରିଲେ ବାସ ନାହିଁ ଚନ୍ଦନେ। ତୁମକୁ ନ ପାଇ ଯେତେ ଯା ପାଇଛି, ଶାନ୍ତି ନାହିଁ ଜୀବନେ। ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ପ୍ରାଣ ହୁଏ ଝୁରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶୋ କର ହେ ମୋତେ ବିଶ୍ୱ ବିହାରୀ, ନିଶୋ କର ହେ ମୋତେ ବିଶ୍ୱ ବିହାରୀ।
ସେଇ ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ତ ଭାଇ ଆମର ସେଇ ପ୍ରଭୁଙ୍କର ନାମରେ ବର୍ତ୍ତମାନ ଭଜନଟି ଆପଣମାନଙ୍କୁ ଶୁଣେଇଛନ୍ତି। ଆଉ ଭାଇମାନେ, ମୁଁ କହି ରଖୁଛି, ବର୍ତ୍ତମାନ ଯଦି ଆପଣଙ୍କ ସହିତ ଆଉ ଭାଇଙ୍କ ସହିତ ଯୋଗାଯୋଗ କରିବାକୁ ହେଲେ ଭାଇଙ୍କର ନମ୍ବର ଅଛି, ଆଉ ତ ଡିସ୍କ୍ରିପ୍ସନରେ ନମ୍ବର ଲାଗିଯିବ। ଆଣ୍ଡ ଆମର ପ୍ରହ୍ଲାଦ ଭାଇଙ୍କର ବି ନମ୍ବର ଡିସ୍କ୍ରିପ୍ସନରେ ଲାଗିଛି, ଆପଣ ଯୋଗାଯୋଗ କରିବେ ଆଉ ତାଙ୍କ ସହିତ ବି କଥା ହେଇପାରିବେ, କିଛି ଅସୁବିଧା ନାହିଁ। ଆଉ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ।